ରାବଣେଶ୍ୱର ହେ ପ୍ରତାପୀ ରାବଣେଶ୍ୱର।
ଜାନକୀ ହରଣେ ରାମ ବାଣରେ
ମଲା, ବାଣରେ ମଲା ହେ ରାମ, ବାଣରେ ମଲା।
ଆହା ରାଜା ହୋଇ
ବିଭୀଷଣ
ମୁଣ୍ଡି ରାଜ
ସିଂହାସନ ହେ ମୁଣ୍ଡି ରାଜ ସିଂହାସନ।
ଯତ୍ନରେ ପ୍ରଜା
ପାଳନ
କରି ରହିଲା।
ରାଜା ପାଳନ କରି ରହିଲା।
ଅଯୋଧ୍ୟାରେ ରାମ
ରାଜନ, ଅଯୋଧ୍ୟାରେ ରାମ ରାଜନ, ଅଯୋଧ୍ୟାରେ ରାମ ରାଜନ।
ତିନି ପୁରେ
ଅଛି ନାମ କୀର୍ତ୍ତନ, ଅଯୋଧ୍ୟାରେ ରାମ ରାଜନ, ଅଯୋଧ୍ୟାରେ ରାମ ରାଜନ। ତିନି ପୁରେ ଅଛି ନାମ କୀର୍ତ୍ତନ।
ଭଗବାନ କି ହେ ମୋର ସମ୍ମାନୀୟ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ।
ଜୟ। ମତେ ବାଡ଼ଉଛି।
ହଁ।
ଏକାଥରେ ୟାର ନେବି ଯେ ସେଠି ଛିଣ୍ଡେଇବ ନା।
ହଁ। ବଳଭଦ୍ର ବାବୁ, ମୋ ବାବୁ ମାନଙ୍କର ମୂଲ୍ୟବାନ ସମୟକୁ ମୁଁ ନଷ୍ଟ ଭ୍ରଷ୍ଟ କରିବିନି।
ନା।
ରାମ କଥା ଉପରେ ଆଜି ଆଲୋଚନା କରିବା।
ଚାଲନ୍ତୁ।
ଯୋଉ ଭଗବାନ ରାମଙ୍କର ଅଲୌକିକ ଲୀଳା, ଯିଏ ଅଯୋଧ୍ୟାରେ ବାପା ଜନ୍ମଗ୍ରହଣ କଲେ ଏ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ, ଏ ଜଗତରେ ରାମ କଥା ବ୍ୟତୀତ ଆଉ କଥା ନା।
ନା ନା।
କାହିଁକି କହିଲି?
କାହିଁ କହିଲ?
ସନ୍ଥ ଶିରୋମଣି ତୁଳସୀଦାସ କହିଲେ।
କଣ କହିଲେ?
କହିଲେ ରାମ କଥା ଶଶୀ ଇଏ କିରଣ ସମାନ, ସନ୍ଥ ଚକୋର ରଇ ଯେହୁ ପାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ।
ଜୟ।
ସନ୍ଥ ଶିରୋମଣି ତୁଳସୀଦାସ କହିଲେ ମା ବାପା ମାନେ, ରାମ କଥା ଶଶି କିରଣ ସମାନ।
ବାବାରେ।
ଶଶି ଶବ୍ଦର ଅର୍ଥ ହଉଛି ଚନ୍ଦ୍ର। ଚନ୍ଦ୍ର କିରଣ ସାଙ୍ଗରେ ରାମଙ୍କର କଥାକୁ ଆଜି ଆପଣ ମାନଙ୍କର ସାମଞ୍ଜସ୍ୟ କରିଦିଆଗଲା। କହିବାର ଅର୍ଥ, ଚନ୍ଦ୍ରର ପ୍ରଭାବ ହଉଛି ଆଜ୍ଞା ଶୀତଳ।
କଣ? ଆଲୋ।
ଅନନ୍ତ ଆକାଶ ତଳେ ବାସ କରିଥିବା ଜୀବ ଜଗତକୁ ଯିଏ ଶୀତଳ ପ୍ରଦାନ କରେ ବାପା, ଯିଏ ଅନ୍ଧାର ଭିତରୁ ଆଲୋକର ସନ୍ଧାନ ଦିଏ, ସେ ହଉଛି ଚନ୍ଦ୍ର।
ଚନ୍ଦ୍ର।
ତେଣୁ ମୋର କହିବାର କଥା, ଇଏ ତ୍ରେତୟା ଯୁଗର ଚନ୍ଦ୍ର ହଉଛନ୍ତି ରାମଚନ୍ଦ୍ର।
ରାମଚନ୍ଦ୍ର।
ଯଦି ଆଜ୍ଞା ରାମକୁ ଚନ୍ଦ୍ର ଉପାଧି ଦିଆଗଲା, ତେବେ ପ୍ରଭୁ ମୋର କୋଉ ଶୀତଳ ଦେଇଛି?
କୋଉ ଶୀତଳ?
କୋଉ ଅନ୍ଧାରକୁ ଦୂରୀଭୂତ କରୁଛି?
କଣ?
ନା ଇଏ ହୃଦୟ ରୂପକ ଆକାଶ ଭିତରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଆପଣ ମାନଙ୍କର ଦୂରୀଭୂତ କରେ।
ହଁ, ହଁ। କରେ, ବାह।
ଆସନ୍ତୁ ସେଇ ଭଗବାନଙ୍କର କଥା ଚାରିପଦ କର୍ଣ୍ଣମୂଳରେ ଶ୍ରବଣ କରିବା।
ହଁ, ହଁ।
ବଳଭଦ୍ର ବାବୁ, କବି କହିଲେ କନକପୁର ଈଶ୍ୱର, ତ୍ରିସନ୍ଧ୍ୟା ସାଧକ ଦେବତା ସ୍ୱର୍ଣ୍ଣ ପଶୁ, ଲଙ୍କାର ଅଧୀଶ୍ୱର ଦଶାନନ।
ବୋଲ। ହଁ ହଁ। କନକପୁର ରାବଣର ଅରଣ୍ୟ ଆଜି ରୋଲ ହବ।
ଏରେ ୟା ପରେ ପରା ଯାତ୍ରା ହବ, ଭୂତୁଡ଼ି ବାଲା ଆସିବେ, ରାମ ନାଟକ କରିବେ କି କଥା କହିବେ ମୁଁ ଜାଣିନି।
ବସ୍ ବସ୍।
କାହିଁ ଗହଳି କରୁଛ?
ତେଣୁକରି କହିଲେ, ଆସ ଆସ।
ହଁ।
ର ର ର ର, ଯୋଉ ରାବଣର ପ୍ରଭାବରେ ଦେବକୁଳ ମାନେ ଭୟଭୀତ ହେଲେ।
ବାସ ବାସ।
ହେଁ?
ହଁ।
ସେଦିନ ଦେବତା ମାନଙ୍କ ପାଦ ତଳେ ଖଟେଇଲା ରାବଣ। ମହାନାଟକରେ ବୀର ହନୁମାନ ଆପଣଙ୍କର ଲେଖିଲେ।
କଣ କହିଲେ?
କହିଲା, ଇନ୍ଦ୍ର ମାଲ୍ୟକର ସହସ୍ର କିରଣ ଦ୍ୱାର ପ୍ରତିହାରକ। ଚନ୍ଦ୍ର ଛତ୍ରଧର ବରୁଣ ସମୀର ସମରା ଜୟନ୍ତ। ନିଶ୍ଚିତଂ ହୃତ ବହକି ମଦ ଗୃହେ ନେକ୍ଷସେ। ପ୍ରତ୍ୟେକ ଦେବତା ମାନେ ଭୟଭୀତ ହେଇଥିଲେ ବାବା, ଦାସବତ ସ୍ୱୀକାର କଲେ ରାବଣ ପାଖରେ।
ହଁ। ଏ ଯମ ଦା ନେଇକି ଯା, ଘାସ କାଟି ଆଣିବୁ ଘୋଡ଼ା ପାଇଁ।
ଯମ ଦା ନେଇକିରି ଘାସ କାଟିଲେ ରାବଣ।
ହଁ, ଘୋଡ଼ା।
ବାବୁରେ।
ବୋଲ।
ଇନ୍ଦ୍ର ମାଲ୍ୟକାର।
ବାସ, ଇନ୍ଦ୍ର।
ଦେବରାଜ ଇନ୍ଦ୍ର ଆଜ୍ଞା ହେଇଛନ୍ତି ମାଳି ହେଇକିରି ପୁଷ୍ପମାଳା ଗୁନ୍ଥନ୍ତି ରାବଣ ପାଇଁ।
ହଁ ହଁ।
ହେଁ?
ହଁ।
ସୂର୍ଯ୍ୟ ହେଲେ ଦ୍ୱାରପାଳ, ଦ୍ୱାର ରକ୍ଷକ।
ହେଲା।
ବରୁଣ ପବନ ଆଜ୍ଞା ଘର ଝାଡୁ ମାରନ୍ତି, ବ୍ରହ୍ମା ଯାଇକିରି ବେଦ ଅଧ୍ୟୟନ କରନ୍ତି।
ସଫା କରନ୍ତି।
ଅଗ୍ନି ଆଜ୍ଞା ଥାଏ, ପବନ ଥାଏ। ଏ ପ୍ରତ୍ୟେକ ଦେବତା ମାନେ ଯାଇ ଦାସ ହେଇକିରି ଥାନ୍ତି।
ବାସ୍, ଏଇପଟେ ଅଛି।
ତେଣୁ ଆପଣ ମାନଙ୍କର ଏଇ ସମୟରେ ହେଲା କଣ?
କଣ ଆଜ୍ଞା?
ଏ ଭଳିଆ ଯୋଉ ତ୍ରିସନ୍ଧ୍ୟା ସାଧକ ଦେବତା ସ୍ୱର୍ଣ୍ଣ ପ୍ରସଲଙ୍କା ଅଲେଶ୍ୱର ଦଶାନନ।
ବାସ୍।
ମୋ ପ୍ରଭୁ ଜନ୍ମ ହେଲେ ରାବଣକୁ ମାରିବା ପାଇଁ ରେ।
ଏ
ମୋର ବରଣ୍ୟ ଜ୍ଞାନୀ ବାପା ମାନେ ବାଙ୍କୋଇଗଡ଼ରେ ଘର, କବି ହେଲେ ଅନଙ୍ଗ ନରେନ୍ଦ୍ର।
କଣ କହିଲେ?
ବଳଭଦ୍ର ବାବୁ ପଦଟି ଆପଣ ମାନଙ୍କର ଉଲ୍ଲେଖ କରିବାକୁ ଗଲେ, ଯେତେବେଳେ ଦେବତା ମାନେ ଭୟଭୀତ ହୋଇ ଇଏ କ୍ଷୀରାବ୍ଦି ତଟରେ ଯାଇ ପ୍ରଭୁକୁ ନିବେଦନ କରି ଡାକିଦେଲେ।
ହଁ ହଁ ଡାକିଲେ।
କହିଲା, ଅତିଆର ପରେ ଇଏ ଡାକିଲେ। ପ୍ରଭୁ କଥା।